ଫ୍ରେଣ୍ଡ, ଦେଖନ୍ତୁ, ରେଲୱେ ତରଫରୁ ଗୋଟେ ବଡ଼ ନିଯୁକ୍ତିଟେ ଆସିଛି। ଏହାକୁ ଓଡ଼ିଶାର ସବୁ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯୋଗ୍ୟତା ଏଠି +2 ପାସ୍ ରହୁଛି। ସାଲେରୀ ଏଠି 19,000 ରହୁଛି। କିପରି ଆପ୍ଲାଏ କରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି, ଅନଲାଇନ୍ କି ଅଫଲାଇନ୍, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଅର୍ଗାନାଇଜେସନ୍ ନେମ୍ଟି ରହୁଛି Southern Railway. Who can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ଏଠି ଦେଖିନିଅନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖିନିଅନ୍ତୁ, as per notification total post 21ଟି ରହୁଛି। ନେକ୍ସଟ ଆପ୍ଲିକେସନ୍ ମୋଡ଼୍ ଦେଖିନିଅନ୍ତୁ, ଅନଲାଇନ୍ ମାଧ୍ୟମରେ ରହୁଛି, ଯାହାର ଲିଙ୍କ୍ ଆମ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଦେଖିନିଅନ୍ତୁ, 3 ଡିସେମ୍ବର 2022 ରହୁଛି ଆଣ୍ଡ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ 2 ଜାନୁଆରୀ 2023 ରହୁଛି। ତା ସହିତ ଜବ୍ ଲୋକେସନ୍ ଆମର ଏଠି ଆକ୍ରୋସ୍ ଇଣ୍ଡିଆ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 18 ବର୍ଷରୁ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହେବା ଦରକାର। ସାଲେରୀ ଡିଟେଲ୍ ଦେଖିନିଅନ୍ତୁ। ସାଲେରୀରେ ଏଠି 19,000 ଆରମ୍ଭ କରିକି 29,000 ପର୍ ମନ୍ଥ ମିଳିପାରେ ଆପଣଙ୍କୁ। ଆପ୍ଲିକେସନ୍ ଫିସ୍ ବାବଦରେ ଦେଖିନିଅନ୍ତୁ, ଫର୍ ଜେନେରାଲ, OBC, EWS candidate ମାନଙ୍କ ପାଇଁ 500 ଟଙ୍କା ରହୁଛି। For SC, ST, women candidate ପାଇଁ କୌଣସି ବି ଫିସ୍ ରହୁନି। ତାପରେ ନେକ୍ସଟରେ ଦେଖନ୍ତୁ, education qualification. Candidate must have passed 12th degree from a regional university board. Candidate must have sport certificate. ଆପଣଙ୍କ ସ୍ପୋର୍ଟ ସାର୍ଟିଫିକେଟ୍ ହେବା ଦରକାର ନିହାତି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିନିଅନ୍ତୁ, ମୁଁ ଆଗରୁ ବି ଆପଣଙ୍କୁ କହିଥିଲି। ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ 3 ଡିସେମ୍ବର 2022ରୁ ଆରମ୍ଭ ହୋଇସାରିଛି। ଆପ୍ଲିକେସନ୍ ଅନଲାଇନ୍ର ଲାଷ୍ଟ ଡେଟ୍ଟା ରହୁଛି 2 ଜାନୁଆରୀ 2023। ଏହି ଜବ୍ ବିଷୟରେ ଅଧିକ ଜାଣିବା ପାଇଁ ଆମ ଡିସ୍କ୍ରିପ୍ସନ୍ ବକ୍ସରେ PDF ମଧ୍ୟ ପ୍ରଦାନ କରାଯାଇଛି, ତାକୁ ପଢ଼ି ନିଅନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ଏହି ଜବ୍ ପାଇଁ, ତା ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆହେଇଛି। ଥରେ PDF ପଢ଼ି ସାରିଲା ପରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅଫିସିଆଲ୍ ୱେବସାଇଟ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି, କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ତା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ମଧ୍ୟ ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ।